ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳ ବନ୍ଧୁମାନେ, ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଥିବି। ଆଜି ପବିତ୍ର ହୋଲି ପୂର୍ଣ୍ଣିମା। ଏହି ହୋଲି ପୂର୍ଣ୍ଣିମାରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା, ଶୁଭେଚ୍ଛା। ମୁଁ ଦର୍ଖୁଲ ଟୋକା ଆପଣମାନଙ୍କୁ ଏହି ହୋଲିର ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନାର ସହିତ ଆରମ୍ଭ କରୁଛୁ ଆଜିର ନୂଆ ଏପିସୋଡ଼ 4ର ମା ଶୀତଳା ମନ୍ଦିରର ପ୍ରତିଷ୍ଠା ଦିବସର କିଛି ଅଂଶ ଆପଣମାନଙ୍କ ସମ୍ମୁଖକୁ ନେଇଯିବି, ଯେଉଁଠାରେ ମା ଶୀତଳାଙ୍କର ମନ୍ଦିରରେ ଧ୍ୱଜା ଉତ୍ତୋଳନ ସହିତ ବିଭିନ୍ନ ପୂଜା ହୋମର ଯଜ୍ଞର ମୁଁ କିଛି ଆସର ଆପଣମାନଙ୍କୁ ଦେଖେଇବି। ରହିଲି ଦର୍ଖୁଲ ଟୋକାକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଆଶୀର୍ବାଦ ସହାନୁଭୂତିରେ ଆଜି ମୁଁ ଆପଣମାନଙ୍କ ପାଖକୁ ଏତେ ଦୂର ପହଞ୍ଚିଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବସନ୍ତ।
ରହିଯାଅ, ରହିଯାଅ। ଚାଲ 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 ଚାଲ, ରହିଯାଅ ରହିଯାଅ। ଆସ ଆସ ଆସ। ଇଏ ଦେଖନ୍ତୁ, ଖୁଣ୍ଟାପାଳ ଘାଟରୁ ଘଟ ଉଠୁଛି ମା ଭଗବତୀଙ୍କର, ଯାଉଛି ଖଡ଼ିବଣି ଗ୍ରାମ ଅନ୍ୟପାଳ। ଚାଲିଛି।
ଇଏ ହେଉଛି ଘଟ ଉତ୍ତୋଳନ ସମୟର ଦୃଶ୍ୟ, ଯେଉଁଠାରେ ଆମେ ଘଟ ନେଇ ମାଆଙ୍କ ପାଖକୁ ଯାଉଛୁ। ଏ ଦେଖନ୍ତୁ କେତେ ଲୋକାରଣ୍ୟ ଏ ଜାଗା। ଲୋକାରଣ୍ୟ ମଧ୍ୟରେ ମାଆଙ୍କୁ ପାଛୋଟି ନିଆଯାଉଛି ସେଇ ସୁଦୂର ମନ୍ଦିର ନିକଟକୁ, ଯେଉଁଠାରେ ମା ନୂତନ ମନ୍ଦିରରେ ପ୍ରତିଷ୍ଠା ପାଇବେ। ଦେଖନ୍ତୁ, ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ଭକ୍ତମାନଙ୍କର ଗହଳିରେ ମାଆଙ୍କୁ ନିଆଯାଉଛି। ନୀତି ନିର୍ଘଣ୍ଟ ଅନୁସାରେ ସମସ୍ତେ ପାଶେ ରହି ମାଆଙ୍କୁ ତାଙ୍କର କାର୍ଯ୍ୟସ୍ଥଳୀକୁ ନିଆଯାଉଛି। ଦେଖନ୍ତୁ କେତେ ଲୋକ। ଏହି ଲୋକ ମଧ୍ୟରେ ମୁଁ ରହି ଆପଣମାନଙ୍କୁ ଏହି ମୋବାଇଲ ସାହାଯ୍ୟରେ ଆପଣଙ୍କୁ ମୁଁ ଭିଡ଼ିଓ କରି ମାଆଙ୍କର ସିଧା ପ୍ରସାରଣ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ମାଆଙ୍କର ଘଟ। ଯେଉଁମାନେ ମାଆଙ୍କର ଘଟ ମୁଣ୍ଡେଇଛନ୍ତି ମା ଭଗବତୀ ମାଆଙ୍କର, ସେମାନେ ଆଗରେ ଚାଲିଛନ୍ତି। ଘଣ୍ଟା ବାଦ୍ୟ ତାଳେ ତାଳେ ସମସ୍ତେ ମାଆଙ୍କୁ ନେଇଯାଉଛନ୍ତି ସେଇ ମନ୍ଦିର ନିକଟକୁ। ଦେଖନ୍ତୁ ସୁନ୍ଦର ଦୃଶ୍ୟ, ଭକ୍ତିଭରା ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଯେଉଁମାନେ ଦେଖିନାହାନ୍ତି ବା ମାଆଙ୍କ ପାଖକୁ ଆସିନାହାନ୍ତି, ସେମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଦର୍ଖୁଲ ଟୋକା ଆମମାନଙ୍କୁ ପ୍ରତ୍ୟେକଟି ଜିନିଷ ଦେଖିବା ପାଇଁ। ଦେଖନ୍ତୁ, ଧ୍ୱଜା ଉତ୍ତୋଳନ ପାଇଁ ସମସ୍ତେ ତିଆରି ହେଇଗଲେଣି। ଏହି ଧ୍ୱଜା ଗୁଡ଼ିକ ମନ୍ଦିର ଉପରକୁ ଯିବ।
ତା ସାମ୍ନାକୁ ଯେଉଁ ମଣ୍ଡପ ରହିଛି, ସେ ମଣ୍ଡପରେ ତିନୋଟି ଧ୍ୱଜା ବନ୍ଧା ହେବ ମାଙ୍କର। ଏ ମନ୍ଦିର ପରିକ୍ରମା ହେଉଛି। ଏ ମନ୍ଦିର ପରିକ୍ରମା ପରେ ମାଙ୍କର ଧ୍ୱଜା ଉତ୍ତୋଳନ ହେବ। ଇଏ ହେଉଛି ହୋମ ଯଜ୍ଞଙ୍କର ପ୍ରବେଶ ପଥ, ଯେଉଁଠାରେ ଯଜ୍ଞ ହେଉଛି ମାଙ୍କର। ସେ ଯଜ୍ଞର ଭିତରର ଦୃଶ୍ୟ ଦେଖନ୍ତୁ। ପଣ୍ଡିତମାନେ ଲାଗିଛନ୍ତି ଯେ ଯାର କର୍ମରେ। ନୀତି ନିୟମ ଅନୁସାରେ ମାଙ୍କର ଯଜ୍ଞ ସମ୍ପୂର୍ଣ୍ଣ କରି ମାଙ୍କୁ ପ୍ରତିଷ୍ଠା କରାଯିବ ମନ୍ଦିରରେ। ଏ ଦେଖନ୍ତୁ, ସମସ୍ତେ ନନାମାନେ ଯେ ଯାର କାମରେ ବ୍ୟସ୍ତ। ଇଏ ହେଉଛି ପୂଜା ବେଦୀ ମଣ୍ଡପର ଭିତର ଦୃଶ୍ୟ। ମହିଳାମାନେ ଏଠି ମନ୍ଦିର ସମ୍ମୁଖରେ ଠିଆ ହେଇଛନ୍ତି। ଦେଖନ୍ତୁ, ଶତାଧିକ ମହିଳା ଏଠି ଠିଆ ହେଇ ଉପାସନା କରୁଛନ୍ତି। ଏ ମନ୍ଦିରକୁ ଧୋଇଲା ବେଳ ଦୃଶ୍ୟ, ମନ୍ଦିରକୁ ଗାଧୋଇଲା ବେଳ ଦୃଶ୍ୟ। ଇଏ ଚତୁର୍ଥ ଦିନ ହୋଇଥାଏ। ଚତୁର୍ଥ ଦିନ ପୂର୍ଣ୍ଣାହୁତି ଆଗରୁ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥାଏ। ଦେଖନ୍ତୁ, ମନ୍ଦିର କିପରି ଆଣିଥିବା ଘଟର ପାଣି ଜଳରେ କିପରି ସ୍ନାନ କରାଯାଉଛି। ଆର ତୃତୀୟ ଏପିସୋଡ଼ରେ ଆପଣଙ୍କୁ ଦେଖିଥିଲି ମାତାଙ୍କର ସ୍ନାନ। ଏବେ ଦେଖନ୍ତୁ, ମନ୍ଦିରର ସ୍ନାନ ଚାଲିଛି। ମନ୍ଦିରରେ ସ୍ନାନ ସାରି ଘଟ ଗୁଡ଼ିକୁ ତଳକୁ ଫିଙ୍ଗି ଦେଉଛି। ଇଏ ହେଉଛି ଦୋକାନ। ଏଠି ମେଳା ମଧ୍ୟ ଲାଗିଛି। ଏହି ଦୋକାନର ଆସର ଜମିଛି। ଦେଖନ୍ତୁ, ଏଇସବୁ ଦୂର ଦୂରରୁ ଛୁଟି ଆସିଛି ସବୁ ଦୋକାନ। ଖାଇବା ଦୋକାନ ପାଖରୁ, ଷ୍ଟେସନାରୀ ଦୋକାନ ପାଖରୁ, ଖେଳନା ଦୋକାନ ପାଖରୁ, ଜୁତା ଦୋକାନ ପାଖରୁ, ବିଭିନ୍ନ ପ୍ରକାର ଦୋକାନ। ଲୋକମାନେ ଏଠାରେ ମେଲି ତାଙ୍କର ବ୍ୟବସାୟ କରୁଛନ୍ତି। ଦେଖନ୍ତୁ, ଏ ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ମୁଁ ଦର୍ପଣ ନେଇ ଆସିଛି ୟୁଟ୍ୟୁବ୍ ମାଧ୍ୟମରେ। ଆପଣମାନେ ଦର୍ଶନ କରନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।